ମା ହେବାକୁ ଯାଉଛି ନବମ ଶ୍ରେଣୀର ଝିଅ। ଝିଅ ଗାଁ ସ୍କୁଲରେ ପାଠ ପଢ଼ୁଥିଲା ଆଉ ପଡ଼ିଶା ଘର ଟୋକାକୁ ପ୍ରେମ କରୁଥିଲା।
सर, सब कुछ किया जो होता है लड़की लड़के में, शादीशुदा औरत के बीच में जो भी होता है, वो सब कुछ किया।
ଦେଖୁ ଦେଖୁ ଝିଅ ଏବେ ଗର୍ଭବତୀ ହେଇ ବୁଲୁଛି ଆଉ ଏବେ କାନ୍ଦି କାନ୍ଦି ମୁହଁ ଲୁଚାଇ ଥାନାରେ ଅଭିଯୋଗ କରୁଛି।
उसके घर वालों ने, सब लोगों ने बोला कि हम लोग शादी करा देंगे, हम लोग शादी करा देंगे, पर कोई शादी नहीं की। मार पीट करता रहा और खाना पीना भी 10 दिन से नहीं देता था वो।
ହଁ ଦର୍ଶକ ବନ୍ଧୁ, ମୁହଁରେ ଓଢ଼ଣୀ ଗୁଡ଼ାଇ ଠିଆ ହୋଇଥିବା ଝିଅ ହେଉଛି ସେହି ନବମ ଶ୍ରେଣୀର ନାବାଳିକା ଝିଅ, ଯାହାର ବୟସ ମାତ୍ର 14 ବର୍ଷ। ଆଉ ଦର୍ଶକ ବନ୍ଧୁ, ଏଇ 14 ବର୍ଷର ଝିଅ ଏବେ କୁଆଡ଼େ ମା ହେବାକୁ ଯାଉଛି ଆଉ ଏ ଝିଅର ପେଟରେ ଗୋଟିଏ 3 ମାସର ଛୁଆ ବଢ଼ୁଛି, ଯାହାକୁ ନେଇ ଏ ଝିଅକୁ ନେଇ ଆଜି ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ହଁ ଆଜ୍ଞା, ଝିଅର ବାପା ମା ଛୋଟବେଳୁ କୁଆଡ଼େ ମରିଯାଇଛନ୍ତି ଆଉ ଝିଅର ଘରେ ଜଣେ ବିକଳାଙ୍ଗ ସାନ ଭାଇ ଆଉ ଏଇ 14 ବର୍ଷର ଝିଅ ମିଶିକି ରୁହନ୍ତି। ତେବେ ଝିଅ ଛୋଟବେଳୁ ଗାଁ ସ୍କୁଲରେ ପାଠ ପଢ଼ି ଆସୁଥିବା ବେଳେ କଷ୍ଟେ ମଷ୍ଟେ ଭାଇ ଭଉଣୀ ଚଳି ଆସୁଥିଲେ। କିନ୍ତୁ ଏଇ ଝିଅ ଏପଟେ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳକୁ ପଡ଼ିଶା ଘର ଜଣେ ଯୁବକକୁ ଭଲ ପାଇ ବସିଥିଲା ଆଉ ଯୁବକ ଜଣକ ଝିଅକୁ ବାହା ହେଇ ପାଖରେ ରଖିବାକୁ ଝିଅକୁ କଥା ଦେଇଥିଲା। ସେପଟେ ପୁଅର ବାପା ମା ପରିବାର ସମସ୍ତେ ଥିବାବେଳେ ଝିଅର କେବଳ ଜଣିଏ ସାନ ବିକଳାଙ୍ଗ ଭାଇ ଥିଲା, ଯାହାକୁ ନେଇ ଝିଅ ପୁଅ ଉପରେ ଭରସା କରି ତାରି ପ୍ରତିଟି କଥାରେ ରାଜି ହେଇଯାଉଥିଲା। କିନ୍ତୁ ତା ଭିତରେ ପୁଅ ଘର ଲୋକ ଝିଅକୁ ବୋହୂ କରି ଆଣିବାକୁ ଯେତେବେଳେ ମନା କରିଦେଇଥିଲେ, ସେତିକିବେଳେ ପୁଅ ଏହି 14 ବର୍ଷୀୟ ଝିଅକୁ ଧରି ଫେରାର ହୋଇଯାଇଥିଲା। ଆଉ ଝିଅ ସହିତ ପୁଅ ମନ୍ଦିରରେ ବାହା ହେଇ 2ରୁ 3 ମାସ ନିଜ ପାଖରେ ଭଡ଼ା ଘର ଆଣି ରଖିଥିଲା। ପରେ ଯେତେବେଳେ ପୁଅ ଘର ଲୋକ ପୁଅକୁ ଏବଂ ଝିଅକୁ ଘରକୁ ଡକାଇଥିଲେ, ସେତିକିବେଳେ ଦୁଇ ଜଣ ପୁଣି ଥରେ ପୁଅ ଘରକୁ ଫେରିଥିଲେ। କିନ୍ତୁ ସେଇଠି ମଧ୍ୟ ଏ ଦୁଇଙ୍କର ବିବାହ ନ କରାଇ ସେମାନେ ସେମିତି ଘରେ ରଖି ଝିଅକୁ ଅତ୍ୟାଚାର କରିବା ଆରମ୍ଭ କରିଥିଲେ। ତା ସହିତ ଝିଅ ପେଟରେ ଗୋଟିଏ 2 ମାସର ଛୁଆକୁ ମଧ୍ୟ ସ୍ୱାମୀ ନଷ୍ଟ କରିଦେଇଥିବା କଥା ଝିଅ ଅଭିଯୋଗ କରିଛି। ତେବେ ଏମିତି ଜୀବନଯାପନ କରୁଥିବା ବେଳେ ଏ 14 ବର୍ଷର ଝିଅର ପେଟରେ ବଢ଼ୁଥିବା ସେଇ 2 ମାସର ଛୁଆକୁ ମଧ୍ୟ ତାର ସ୍ୱାମୀ କୁଆଡ଼େ ମାରିଦେଇଛି, ଯାହାକୁ ନେଇ ଝିଅ ଆଜି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛି। ତେବେ ବର୍ତ୍ତମାନ ଝିଅକୁ ଶାଶୁଘର ଲୋକ ବାହାର କରିଦେଇଥିବା ବେଳେ ପୁଅ ଘର ଲୋକ ସମସ୍ତେ କୁଆଡ଼େ ଫେରାର ଥିବା ଜଣାପଡ଼ିଛି। ଆଉ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଥାନା ଆଗରେ ଏବେ ଝିଅ ନ୍ୟାୟ ପାଇଁ ପୋଲିସକୁ ଗୁହାରି କରୁଥିବା ଜଣାପଡ଼ୁଛି। ଖାଲି ଦେଖିବାକୁ ବାକି ରହିଲା, ଏଇ 14 ବର୍ଷର ନାବାଳିକା ଝିଅକୁ ପୋଲିସ କେବେ ନ୍ୟାୟ ଦେଉଛି ଆଉ ସେଇ ପୁଅ ଘର ଲୋକକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଓଡ଼ିଆ।